ଋଷ-ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକା ଗୁଇନ୍ଦା ବିଭାଗର ଗୋପନ ତଥ୍ୟ ଲିକ୍। ବର୍ତ୍ତମାନ ସୁଦ୍ଧା ସୈନ୍ୟସଂଗ୍ରହ ପ୍ରକ୍ରିୟାରେ ୟୁକ୍ରେନ ଯଥେଷ୍ଟ ପଛରେ ରହିଛି ଏବଂ ଯୁଦ୍ଧ କ୍ଷେତ୍ରରେ ୟୁକ୍ରେନ ଦୁର୍ବଳ ଅବସ୍ଥାରେ ରହିଛି ବୋଲି ପେଣ୍ଟାଗନ ପକ୍ଷରୁ ପ୍ରସ୍ତୁତ ତଥା ଲିକ୍ ହୋଇଥିବା ତଥ୍ୟରେ ପ୍ରକାଶ ପାଇଛି। ଏପରିକି ରୁଷ କବ୍ଜା କରିସାରିଥିବା ଅଞ୍ଚଳକୁ ମୁକୁଳାଇବା ଲାଗି ୟୁକ୍ରେନ ସକ୍ଷମ ହୋଇ ନପାରେ ବୋଲି କୁହାଯାଇଛି। ନଥିରେ ଦର୍ଶାଯାଇଛି, ପ୍ରଶିକ୍ଷଣ ଓ ଯୁଦ୍ଧାସ୍ତ୍ର ସଂଗ୍ରହ ପ୍ରକ୍ରିୟାରେ ୟୁକ୍ରେନ ବିଶେଷ ଅଗ୍ରଗତି କରିପାରିନାହିଁ। ପୂର୍ବତନ ସୋଭିଏତ ରୁଷିଆ ଅମଳରେ ୟୁକ୍ରେନ ହାସଲ କରିଥିବା ବିମାନ ବିଧ୍ୱଂସୀ କ୍ଷେପଣାସ୍ତ୍ର ଏବେ ୟୁକ୍ରେନ ନିକଟରେ ନାହିଁ। ମାର୍ଚ୍ଚ ଶେଷ ସୁଦ୍ଧା SA-11 ଗଡଫ୍ଲାଇ ମିସାଇଲ୍ ଓ ମେ ସୁଦ୍ଧା S-300 missile ଶେଷ ହୋଇଯିବ ବୋଲି କୁହାଯାଇଛି। ସେପଟେ ରୁଷକୁ 40,000 ରକେଟ୍ ପଠାଇବା ଲାଗି ଘୋଷଣା କରିଛନ୍ତି ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତାହ ଅଲସିସି। ୟୁକ୍ରେନରେ ବ୍ରିଟେନର 50 ସ୍ୱତନ୍ତ୍ର ବାହିନୀ ମୁତୟନ ହୋଇଛି ବୋଲି ରିପୋର୍ଟରେ ଦର୍ଶାଯାଇଛି।